Hello everyone, welcome to Nayak family and this is our new vlog. ତ ଆଜି ହେଉଛି ଫାଲ୍ଗୁନ ମାସର ଦଶମୀ, ମାନେ ଦୋଳ ଦଶମୀ। ତ ଦୋଳ ଆଜି ଆସିବେ ଘରକୁ, ତ ଏଠି ସେଥିଲାଗି ଦୋଳ ଆସିବା ପାଇଁ ପ୍ରସ୍ତୁତି ଚାଲିଛି। ଯେମିତି ଏଠି ଖଇ ବଛା ହେଉଛି, ଶାନ୍ତିମା ଏଠି ଖଇ ବାଛୁଛନ୍ତି। ଅଧା ଅଧି ଖଇ ବଛା ତ ସରିଗଲାଣି, ଆଉ ଅଧା ଅଧି ଅଛି, ବଛା ହେଉଛି। ଦେଖନ୍ତୁ, ଶାନ୍ତିମା ନଡ଼ିଆ ବି ଭାଙ୍ଗୁଛନ୍ତି, ମାନେ ନଡ଼ିଆ ପାତି ହେଇକି ଉଖୁଡ଼ାରେ ପଡ଼ିବ ବୋଲି। ଏଠି ନଡ଼ିଆ ପାତି ହେବା ପାଇଁ ନଡ଼ିଆ କଟା ହେଉଛି। ଚାନ୍ଦିନୀ ନଡ଼ିଆ କାଟୁଛି, ପାତି ହେବ। ଖଇ ବଛା ବି ସରି ଆସିଲାଣି, ଆଉ ଅଳ୍ପ ଅଛି। ଏ ଖଇ ବଛା ସରିଗଲେ ଏପଟେ ନଡ଼ିଆ ପାତି ବି କଟା ହେଇଗଲାଣି, ଆଉ ଅଳ୍ପ ଅଛି। କଟା ହେଇ ସାରିଲା ପରେ ଖଇ ବଛା ବି ସରିଗଲାଣି, ତାପରେ ଉଖୁଡ଼ା ହେବ। ଏବେ ମାଟି ମାନେ ଢଳା ହେଉଛି ବେଦି ହେବା ଲାଗି। ଏ ମାଟି ଏବେ ଚକଡ଼ା ହେଇକି ୟା ଉପରେ ବେଦି ହେବ, ମାନେ ଦୋଳ ଠାକୁର ବସିବେ ବୋଲି ବେଦି ହେବ। ଏପଟେ ମନ୍ଦିରରେ ଠାକୁର ବାହାରିବେ ବୋଲି ଠାକୁରଙ୍କ ବିମାନ ସଜା ହେଉଛି, ମାନେ ଦୋଳ ଗୋବିନ୍ଦ ଯେଉଁଠି ରହି ଯେଉଁ ବିମାନରେ ବସିକି ଆସିବେ, ସେଇ ବିମାନଟା ସଜାସଜି ଚାଲିଛି। ଦେଖନ୍ତୁ, ଚାନ୍ଦୁଆ, ମାନେ ଚାନ୍ଦୁଆ ଲଗା ହେଉଛି ଦୋଳ ବିମାନରେ। ଏପଟେ ଦୋଳ କପଡ଼ା ଗୁଡ଼ା ହେଇକି ଦୋଳ ବିମାନ ସଜା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦୋଳ ବିମାନ, ମାନେ ଠାକୁର ଆସିବେ ଯେଉଁ ବିମାନରେ। ଦେଖନ୍ତୁ ଦେଖନ୍ତୁ, ଠାକୁର ଆସିବେ ବୋଲି ତାଙ୍କ ବିମାନ ସଜାସଜି ସରିଗଲାଣି। ଏପଟେ ଘରେ ବି ଫୁଲ ହାର, ତାପରେ ଦୀପ, ଭୋଗ, ଝୁଣା, ତାପରେ ଧୂପକାଠି, ଉଖୁଡ଼ା ଏସବୁ ସଜାସଜି ହେଲାଣି। ଫାଇନାଲି ଠାକୁର ଆସିଗଲେ। ମାନେ ବହୁତ ସୁନ୍ଦର ଲାଗୁଛି, ଠାକୁର ଆସୁଛନ୍ତି, ଦେଖନ୍ତୁ।
ହରେ କୃଷ୍ଣ ହରେ।
ଏ ହଗୁରା ହଗୁରା।
ହରି ବୋଲ ସୁଦର୍ଶନ ବୋଲ।
ମନବାଞ୍ଛା ପୂରଣ ହବ, ଆନନ୍ଦ ଏକ ହରି ବୋଲ।
ଠାକୁରଙ୍କୁ ଏବେ ପୂଜା କରାହେଉଛି। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଲାଗୁଛନ୍ତି।